ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ମନ୍ତ୍ରୀ ପରିଷଦ ବୈଠକ। ବୈଠକରେ ତିନିଟି ଏଜେଣ୍ଡା ଉପରେ ଆଲୋଚନା ହୋଇଛି। ଜଳବାୟୁ ପରିବର୍ତ୍ତନ, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା, କୋଭିଡ ପରିଚାଳନା ନେଇ ଆଲୋଚନା ହୋଇଛି। ତେବେ ବୈଠକରେ ପ୍ରଥମେ ଜଳବାୟୁ ପରିବର୍ତ୍ତନ ନେଇ କହିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ଏଥିସହିତ ପଞ୍ଚମ ପାଳିର 2 ବର୍ଷର ରାଜ୍ୟ ସରକାରଙ୍କର ଉପଲବ୍ଧି କହିଛନ୍ତି ମୁଖ୍ୟ ଶାସନ ସଚିବ। ପରେ ବୈଠକରେ ମନ୍ତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କର କୋଭିଡ ପରିଚାଳନା ଉପରେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଏ ସମ୍ପର୍କରେ ତଥ୍ୟ ରଖିଛନ୍ତି। ତେବେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର, ବିପର୍ଯ୍ୟୟ ମୁକାବିଲା, ଜଳବାୟୁ ପରିବର୍ତ୍ତନ ଏବଂ କୋଭିଡ ପରିଚାଳନା ଏ ତମାମ ବିଷୟ ଉପରେ ଆଲୋଚନା ହୋଇଛି। ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ମନ୍ତ୍ରୀ ପରିଷଦର ବୈଠକ। ବୈଠକରେ ତିନିଟି ଏଜେଣ୍ଡା ଉପରେ ବିଶେଷତଃ ଆଲୋଚନା ହୋଇଛି। ଜଳବାୟୁ ପରିବର୍ତ୍ତନ, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଏବଂ କୋଭିଡ ପରିଚାଳନା ନେଇ ଆଲୋଚନା ହୋଇଛି। ବୈଠକରେ ପ୍ରଥମେ ଜଳବାୟୁ ପରିବର୍ତ୍ତନ ନେଇ କହିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ଏଥିସହିତ ପଞ୍ଚମ ପାଳିର 2 ବର୍ଷର ରାଜ୍ୟ ସରକାରଙ୍କର ଉପଲବ୍ଧି କହିଛନ୍ତି ମୁଖ୍ୟ ଶାସନ ସଚିବ। ପରେ ବୈଠକରେ ମନ୍ତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କର କୋଭିଡ ପରିଚାଳନା ଉପରେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ତଥ୍ୟ ରଖିଛନ୍ତି। ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ସମୟରେ ସାରା ବିଶ୍ୱ ପାଇଁ ଏକ ବଡ଼ ଆହ୍ୱାନ। ବିପର୍ଯ୍ୟୟ ମୁକାବିଲା, ଯଦି ଓଡ଼ିଶା ଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟକୁ ଦେଖିବେ, ପ୍ରତ୍ୟେକ ବର୍ଷ ବିପର୍ଯ୍ୟୟ ବିପତ୍ତି ଆସି ଓଡ଼ିଶାର ଚିତ୍ରକୁ ଖରାପ କରୁଛି। ଏବଂ ଯଦି ବିଶେଷ ଭାବରେ ଦେଖିବେ, ନିକଟରେ ବାତ୍ୟା ୟାସ୍ ମଧ୍ୟ ପ୍ରଭୂତ କ୍ଷୟକ୍ଷତି ଘଟାଇଛି। ପୂର୍ବରୁ ବାତ୍ୟା ଅମ୍ଫାନ ମଧ୍ୟ ରହିଥିଲା। ଫାଇଲିନ୍, ହୁଦୁହୁଦ, ତିତଲି ଏ ସମସ୍ତ ବାତ୍ୟା ମଧ୍ୟ ଓଡ଼ିଶାର ଅନେକ କ୍ଷତି ଘଟାଇଥିଲା। ସେ ଦୃଷ୍ଟିରୁ ମଧ୍ୟ ଏ ଏଜେଣ୍ଡା ଅନେକ ଗୁରୁତ୍ୱ ରଖେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର ଅଛନ୍ତି ଫୋନ୍ ଲାଇନ୍ରେ। ଶିଶିର, କେମିତି ଦେଖୁଛନ୍ତି ଯେଉଁ ତିନିଟି ମୁଖ୍ୟ ଏଜେଣ୍ଡାକୁ, ଯାହା ଓଡ଼ିଶା ପାଇଁ ପ୍ରମୁଖ ଚ୍ୟାଲେଞ୍ଜର ବିଷୟ ଏବଂ ବିଶେଷତଃ ଭାରତବର୍ଷ ପାଇଁ ବି ମଧ୍ୟ?
ଅବିନାଶ, ଆପଣ ଯଦି ଦେଖିବେ, ଆଜି ଯୋଉ ମନ୍ତ୍ରୀ ପରିଷଦ ବୈଠକ, ସେ ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଭିଭାଷଣ ରହିଥିଲା, ସେ ଅଭିଭାଷଣରେ ତାଙ୍କ ସରକାରର ଆଭିମୁଖ୍ୟ ଏବଂ ତାଙ୍କ ସରକାରର ଯାହା ଉପଲବ୍ଧି, ଏଇ ଯୋଉ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ଯୋଉ ପୂର୍ତ୍ତି ଅବସରରେ ତାଙ୍କର ଯୋଉ ଉପଲବ୍ଧି, ତାକୁ ସ୍ପଷ୍ଟ ଭାବରେ ସିଏ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ପଞ୍ଚମ ପାଳିର ସରକାର ଆରମ୍ଭ ହେବା ପୂର୍ବରୁ 2019ରେ ଫନି ବାତ୍ୟାର ସମ୍ମୁଖୀନ ହେଇଥିଲେ। ପ୍ରାକୃତିକ ବିପର୍ଯ୍ୟୟ, ଆପଣ ଯେମିତି ଟିକେ ତଳେ କହୁଥିଲେ ଯେ ଓଡ଼ିଶାର ଗୋଟେ ଚିର ସହଚର, ପ୍ରତ୍ୟେକ ବର୍ଷ ଆମେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହଉଛନ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା, ଧନ ଜୀବନ ରକ୍ଷା କରିବା, ଇଏ ଗୋଟେ ସରକାରଙ୍କର ପ୍ରାୟୋରିଟିରେ ଆସୁଛି ଏବଂ ସରକାର ୟାକୁ ଗୁରୁତ୍ୱର ସହିତ ନେଉଛନ୍ତି। ଆପଣ ଜାଣିଥିବେ ଯେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶାର ଯୋଉ ଉପଲବ୍ଧି ରହିଛି ଏବଂ ଓଡ଼ିଶାକୁ ଯୋଉ ସଫଳତା ମିଳିଛି ଏବଂ ନବୀନଙ୍କର ଯୋଉ ମେକାନିଜିମ ରହିଛି ତାକୁ ପରିଚାଳନା କରିବା ପାଇଁ, ସିଏ ସବୁ ସ୍ତରରେ ପ୍ରଶଂସିତ ହେଇଛି, ବିଶ୍ୱ ସ୍ତରରେ ମଧ୍ୟ ସେ ପ୍ରଶଂସିତ ହେଇଛି। ସେ କହିଛନ୍ତି, ସେ ତାଙ୍କ ଅଭିଭାଷଣରେ ସେଇ କଥାକୁ ସେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ସାରା ବିଶ୍ୱରେ ବିପର୍ଯ୍ୟୟ ପରିଚାଳନାରେ ଏକ ମଡେଲ ଭାବରେ ସ୍ୱୀକୃତ ଓଡ଼ିଶା ଏଇ କ୍ଷେତ୍ରରେ ତାର ମାନବୀୟ ଦୃଷ୍ଟିଭଙ୍ଗୀ ଓ ଦକ୍ଷତା ପାଇଁ ସୁନାମ କରିଛି। ଜଳବାୟୁ ପରିବର୍ତ୍ତନ ମାନବ ସମାଜ ପାଇଁ ଏକ ବଡ ସମସ୍ୟା ସୃଷ୍ଟି କରିଛି। ଓଡ଼ିଶାରେ ଅନ୍ତତଃ ଅତ୍ୟନ୍ତ ଗୁରୁତର ପ୍ରଭାବ ସୃଷ୍ଟିକାରୀ ବାତ୍ୟାର ବର୍ଦ୍ଧିଷ୍ଣୁ ପ୍ରକ୍ରିୟାକୁ ଅନୁଭବ କରାଯାଉଛି। 2020 ମାର୍ଚ୍ଚ ପରଠାରୁ କୋଭିଡ ମହାମାରୀ, ଯେମିତି ସେଟା ପ୍ରାକୃତିକ ବିପର୍ଯ୍ୟୟ ଥିଲା, ବର୍ତ୍ତମାନ ତାପରେ ଆଉ ଗୋଟେ ଯୋଡି ହେଇଯାଇଛି ଏଇ 2 ବର୍ଷ ଭିତରେ ଯେ କୋଭିଡ ମହାମାରୀ ଗୋଟେ ଅସମ୍ଭବ ପ୍ରକାରର ସ୍ଥିତି ତିଆରି କରିଛି। 2020 ମାର୍ଚ୍ଚ ପରଠାରୁ କୋଭିଡ ମହାମାରୀ ବିପର୍ଯ୍ୟୟ ପରିଚାଳନା ଅଭିଜ୍ଞତାର ଏକ ନୂଆ ସମସ୍ୟା ଭାବରେ ଦେଖାଦେଇଛି। ସାରା ବିଶ୍ୱର ବିଭିନ୍ନ ଦେଶ ଏହି ମହାମାରୀ ବିଭିନ୍ନ ଲହର ଦ୍ୱାରା ଗୁରୁତର ଭାବରେ ପ୍ରଭାବିତ ହୋଇଛନ୍ତି। ତଥାପି ସ୍ୱାଭାବିକ ଅବସ୍ଥାକୁ ଫେରିବା ଆଜି ଗୋଟେ ବଡ ଆହ୍ୱାନ ହେଇଛି। କରୋନା ଭାଇରସ ସଂକ୍ରମଣର ସଫଳ ନିୟନ୍ତ୍ରଣ ପୂର୍ବରୁ ମାନବ ସମାଜକୁ ଏହି ମହାମାରୀ କେତେ ଲହର ଓ ଏହି ଭାଇରସର କେତେ ଅଧିକ ଭ୍ୟାରିଏଣ୍ଟର ସମ୍ମୁଖୀନ ହେବାକୁ ପଡିବ, ତାହା ବର୍ତ୍ତମାନ କେହି ସଠିକ ଭାବରେ କହିବା ସମ୍ଭବ ନୁହେଁ। ଏହା ହିଁ ହେଉଛି ବାସ୍ତବତା ଏବଂ ସମସ୍ତଙ୍କୁ ଏହା ଗ୍ରହଣ କରିବାକୁ ହବ। ଏଥିପାଇଁ ପ୍ରସ୍ତୁତ ହେବାକୁ ମଧ୍ୟ ସରକାର ଆହ୍ୱାନ ଦେଇଛନ୍ତି। ତାଙ୍କର ଯୋଉ ମୁଖ୍ୟମନ୍ତ୍ରୀ ଆଜି ଭାଷଣ ଦେଇଛନ୍ତି, ସେଥିରେ ଏ କଥା କହିଛନ୍ତି। ଏଇ ପର୍ଯ୍ୟନ୍ତ ଆମ ରାଜ୍ୟ କରୋନା ସଂକ୍ରମଣର ଦୁଇଟି ଲହର ଦ୍ୱାରା ପ୍ରଭାବିତ ହୋଇସାରିଲାଣି। ଆମର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ସଠିକ ଭାବରେ ପରିଚାଳନା କରିବାରେ ସକ୍ଷମ ହେଇଛୁ ବୋଲିକିରି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସଂକ୍ରମଣର ପ୍ରସାର ଦ୍ୱାରା ଆମର ବ୍ୟବସ୍ଥା ଏଇ ପର୍ଯ୍ୟନ୍ତ ଅତ୍ୟଧିକ ଚାପର ସମ୍ମୁଖୀନ ହେଇନାହିଁ ବୋଲିକିରି ମଧ୍ୟ ସେ ସୂଚନା ଦେଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ସରକାର ସବୁବେଳେ ଆଗୁଆ ପଦକ୍ଷେପ ନେଇ ଆସିଛନ୍ତି। ଯେତେବେଳେ ଅନ୍ୟ ରାଜ୍ୟମାନେ ଦୁର୍ଭାଗ୍ୟବଶତଃ ଅକ୍ସିଜେନ ସମସ୍ୟା ଭିତରେ ଛନ୍ଦି ହେଇଯାଇଥିଲେ, ସେତେବେଳେ ଓଡ଼ିଶା ସରକାର ଡାକ୍ତରଖାନା ମାନଙ୍କରେ ଅକ୍ସିଜେନ ଯୋଗାଣକୁ ସୁବ୍ୟବସ୍ଥିତ କରିବା ସହିତ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଅକ୍ସିଜେନ ଯୋଗାଇବାରେ ସଫଳ ହେଇଛନ୍ତି। ତାଙ୍କର ଯୋଉ 2 ବର୍ଷର ଯୋଉ ଅଭିଜ୍ଞତା, ଯୋଉ ଉପଲବ୍ଧି, ସେ ଭିତରେ ଅକ୍ସିଜେନ ଯୋଉ ଯୋଗାଣ ଅନ୍ୟ ରାଜ୍ୟକୁ ଦେଖେଇ ଦେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ସେ ଉଲ୍ଲେଖ
ସାର୍, 2 ବର୍ଷର ଉପଲବ୍ଧି ଛଡ଼ା ଆଗାମୀ ସମୟରେ ସଂକଳ୍ପ କ'ଣ ଦେଖୁଛନ୍ତି ନା ଏଇ କାର୍ଯ୍ୟକ୍ରମକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ ଏବଂ ଠିକ୍ଠାକ୍ ସୁପରିଚାଳନା କରାଯାଇପାରିବ? କାହିଁକି ନା ଏଇ ସମସ୍ୟା ଲାଗି ରହିବ, ଏ ଆକଳନ ରହିଛି ସରକାରଙ୍କର।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯୋଉ ତାଙ୍କର ଅଭିଭାଷଣ ରଖିଲେ ମନ୍ତ୍ରୀ ପରିଷଦ ବୈଠକରେ, ସେଇଥିରେ ସେ ତାଙ୍କ ଆଗାମୀ ଦିନର ଆଭିମୁଖ୍ୟ, ଆଗାମୀ ଦିନର ସଂକଳ୍ପ ଏବଂ ଆଗାମୀ ଦିନର ପଦକ୍ଷେପ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏଇଟା ତ ମହାମାରୀ, ବର୍ତ୍ତମାନ ନିଶ୍ଚିତ ଭାବରେ ୟାକୁ ସଫଳ ଭାବରେ ମୁକାବିଲା କରିବାର ଅଛି, ଧନଜୀବନ ରକ୍ଷା କରିବାର ଅଛି। ସେଥିପାଇଁ ସେ ସରକାର କହିଛନ୍ତି ବର୍ତ୍ତମାନ ଟୀକାକରଣକୁ ଅଧିକ ଗୁରୁତ୍ୱ ଦିଆଯିବ। ଆପଣ ଜାଣିଥିବେ ଯେ ଓଡ଼ିଶା ସରକାର ବର୍ତ୍ତମାନ ଗ୍ଲୋବାଲ ଟେଣ୍ଡର କରିକି ଟୀକା ନେବା ପାଇଁ ମଧ୍ୟ, ଟୀକା କିଣିବା ପାଇଁ ମଧ୍ୟ ଚେଷ୍ଟା ଚଲେଇଛନ୍ତି। ସେଭଳି ଭାବରେ 2DG ଯୋଉ ମେଡିସିନ ଆସିଲା, ଯୋଉ କରୋନାର କୁହାଯାଉଛି ସେ ଗୋଟେ ବଡ ଫଳପ୍ରଦ ମେଡିସିନ ବୋଲିକିରି, ଯୋଉଟା ଡିଆରଡିଓ ପ୍ରସ୍ତୁତ କରିଛି, ସେ ମେଡିସିନ ମଧ୍ୟ ରାଜ୍ୟ ସରକାର କିଣିକିରି ଲୋକଙ୍କୁ ଏବଂ ହସ୍ପିଟାଲକୁ ମାଗଣାରେ ଯୋଗାଇ ଦେବା ପାଇଁ ମଧ୍ୟ ସଂକଳ୍ପ ଅଛନ୍ତି। ମହାମାରୀ ମୁକାବିଲା କ୍ଷେତ୍ରରେ ଏ କଥା ମୁଁ କହୁଛି। ଆପଣ ଜାଣିଥିବେ 2 ଦିନ ତଳେ ପ୍ରଧାନମନ୍ତ୍ରୀ ଦିନକ ତଳେ ଆସିଥିଲେ, ଯୋଉ ୟାସର କ୍ଷୟକ୍ଷତି ହେଲା, ସେ କ୍ଷୟକ୍ଷତି ଦେଖିବା ପାଇଁ ବୋଲିକି ଆସିଥିଲେ। ସେତେବେଳେ ଓଡ଼ିଶା ଟଙ୍କାଟିଏ ବି କେନ୍ଦ୍ରକୁ ସହାୟତା ମାଗିନି, ବରଂ ନିଜସ୍ୱ ଉଦ୍ୟମରେ ଏଇ ସମୟର ଏଇ ବିପର୍ଯ୍ୟୟର ସମ୍ମୁଖୀନ ହବ ବା ୟାର କ୍ଷୟକ୍ଷତି ଭରଣା କରିବା ପାଇଁ ଅଣ୍ଟା ଭିଡ଼ିଛି। ତା ସାଙ୍ଗରେ ସବୁଠୁ ବଡ କଥା ହଉଛି, ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ ଏଇ ଯୋଉ ବାତ୍ୟା ଜନିତ କ୍ଷୟକ୍ଷତି ହଉଛି, ଏଇ ଯୋଉ ବନ୍ୟା ଜନିତ କ୍ଷୟକ୍ଷତି ହଉଛି, ଏଇ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଗୋଟେ ଦୀର୍ଘମିଆଦୀ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚିନ୍ତା କରୁଛନ୍ତି। ଆପଣ ଜାଣିଛନ୍ତି, ଲୁଣା ବନ୍ଧ ବା ଏମ୍ବାଙ୍କମେଣ୍ଟ କରିକିରି 380 କିଲୋମିଟରର ଗୋଟେ ଏମ୍ବାଙ୍କମେଣ୍ଟ କରିବା କଥା ବର୍ତ୍ତମାନ ଚିନ୍ତା କରାଯାଉଛି। ଯଦିଓ ବର୍ତ୍ତମାନ 50-60 କିଲୋମିଟର ଏମ୍ବାଙ୍କମେଣ୍ଟ ହେଇସାରିଛି, 350 80 କିଲୋମିଟର ବ୍ୟାପୀ ଗୋଟେ ଏମ୍ବାଙ୍କମେଣ୍ଟ କରିବ, ଯାହାଫଳରେ ଆମେ ସବୁବେଳେ ଅଧିକାଂଶ ଉପକୂଳିଆ ଅଞ୍ଚଳ କ୍ଷତିଗ୍ରସ୍ତ ହଉଛି। ଯୋଉ ଜୁଆର ଆସୁଛି, ବାତ୍ୟା ସମୟରେ ବଡ ବଡ ଜୁଆର ଆସୁଛି, ଗାଁ ଗଣ୍ଡାରେ ପାଣି ପଶି ଯାଉଛି। ଆପଣ ବି ୟାସ୍ ବାତ୍ୟା ସମୟରେ ଦେଖିଥିବେ, ବିଭିନ୍ନ ଗ୍ରାମାଞ୍ଚଳରେ ଯୋଉ ପାଣି ବା ୱାଟର ଲଗିଂ ହେଲା, ଯୋଉ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଲା, ତାର ଏକମାତ୍ର କାରଣ ଥିଲା ଯେ ସମୁଦ୍ର ଜୁଆରିଆ ହେଲା, ବଡ ବଡ ଜୁଆର ଆସିବା ଫଳରେ ହେଇଛି। ଯଦି ଜୁଆରକୁ ରୋକାଇ ଦିଆଯାଇ ପାରିବ, ଯଦି ସଏଲ ଇରୋଜନକୁ ରୋକି ଦିଆଯାଇ ପାରିବ, ତାହେଲେ କେତେକାଂଶରେ ଆମକୁ ସୁଫଳ ମିଳିବ। କାହିଁକି ଓଡ଼ିଶା ସବୁବେଳେ ଏମିତି ଗୋଟେ ଭୌଗୋଳିକ ଅବସ୍ଥିତି ଓଡ଼ିଶାର ଯେ ଇଏ ସବୁବେଳେ ବାତ୍ୟା ବନ୍ୟାର ସମ୍ମୁଖୀନ ହବ ହିଁ ହବ। ଆଉ ତାର ସ୍ଥାୟୀ ସମାଧାନ ପାଇଁ ବୋଲିକିରି ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବାକୁ ଯାଉଛନ୍ତି, ସେ କଥା ମଧ୍ୟ ସେ ତାଙ୍କ ଅଭିଭାଷଣରେ ଉଲ୍ଲେଖ
କିନ୍ତୁ ପୂର୍ବଥର ଯଦି ଦେଖିବେ ଶେଷରେ ଆପଣ, ଯେତେବେଳେ ଅସିତ ତ୍ରିପାଠୀ ମଧ୍ୟ ଥିଲେ ମୁଖ୍ୟ ଶାସନ ସଚିବ, ଅମ୍ଫାନ ବାତ୍ୟା ଯାଇଥିଲା, ତା ପରବର୍ତ୍ତୀ ସମୟରେ ମଧ୍ୟ ଏଇ ଦୀର୍ଘମିଆଦୀ ପଦକ୍ଷେପ ପାଇଁ କେନ୍ଦ୍ରର ଯେଉଁ ଟିମ୍ ଆସିଥିଲେ ତାଙ୍କୁ ମଧ୍ୟ ଜଣାଇଥିଲେ। ଏବେ ଥର ମଧ୍ୟ ସେଇ କଥା ହେଉଛି, କିନ୍ତୁ ରାଜ୍ୟ ନିଜେ ଅଣ୍ଟା ଭିଡୁଛି ଏ ପଦକ୍ଷେପ ନେବା ପାଇଁ। ସେ ଦିଗରେ କ'ଣ ଅଧିକ କରାଯାଇପାରେ?
ବିଶ୍ୱ ବ୍ୟାଙ୍କ ସହାୟତାରେ ରାଜ୍ୟ ସରକାର ଏହା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିକିରି ସମୀକ୍ଷା କରିଥିଲେ, ଯଦି ୟସ୍ ବନ୍ୟା କ୍ଷୟକ୍ଷତି ଦେଖିବା ପୂର୍ବରୁ ଯୋଉ ସମୀକ୍ଷା କରିଥିଲେ, ସେଇଠି ମଧ୍ୟ ଦୋହରାଇଥିଲେ ମୁଖ୍ୟମନ୍ତ୍ରୀ ଯେ ଆମେ ଗୋଟେ ଦୀର୍ଘମିଆଦୀ ସମାଧାନ ଚାହୁଁଛୁ ଆଉ ସେ ଦିଗରେ କେନ୍ଦ୍ର ଆମକୁ ପର୍ଯ୍ୟାୟକ୍ରମେ ସହାୟତା କରୁ। ଯଦିଓ ରାଜ୍ୟ ସରକାର ବିଶ୍ୱ ବ୍ୟାଙ୍କ ସହାୟତାରେ ବା ବିଶ୍ୱ ବ୍ୟାଙ୍କଠୁ ଋଣ ନେଇକିରି ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ତଥାପି ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଗୋଟେ ରାଜ୍ୟ ଚାହିଁଲେ ସବୁ କିଛି କରିଦେଇ ପାରିବ ନାହିଁ। କାରଣ ରାଜ୍ୟର ଯୋଉ ରାଜସ୍ୱ ଆଦାୟର ପରିସୀମା ବହୁତ ସୀମିତ, ସେଥିପାଇଁ କେନ୍ଦ୍ର ଉପରେ ନିର୍ଭର କରିବାକୁ ପଡେ ଏବଂ ଏଇଟା ମଧ୍ୟ କେନ୍ଦ୍ରର ଦାୟିତ୍ୱ। କେନ୍ଦ୍ର ସେଥିପାଇଁ ସହଯୋଗ କରିବାର ଆବଶ୍ୟକତା ରହିଛି। ଯଦି ଆପଣ ଯେମିତି କହୁଥିଲେ ଯେ ବହୁ ବର୍ଷ ହେଲା ଏକଥା କୁହା ହେଇ ଆସୁଛି, କିନ୍ତୁ ଆପଣ ତ କହୁଛନ୍ତି ଅମ୍ଫାନ ବେଳେ କୁହା ହେଇଥିଲା ବୋଲି, କିନ୍ତୁ ମୁଁ ଆହୁରି ପୁରୁଣା ଆପଣଙ୍କୁ ଯାଉଛି। ମହାବାତ୍ୟା ପରଠାରୁ, 1999 ମସିହା ମହାବାତ୍ୟା ପରଠୁ ଏଇ ପ୍ରସଙ୍ଗ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇକି ରହିଆସିଛି ଯେ ବାତ୍ୟା ଓ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ବୋଲିକିରି ପଦକ୍ଷେପ ନେବା କଥା ଆସିଛି। କିନ୍ତୁ ଯେତେବେଳେ
ଠିକ୍ ଅଛି ଶିଶିର, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଛି, ଅନେକ ଉପଲବ୍ଧି ମଧ୍ୟ ସରକାର କହିବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି, କହିଛନ୍ତି ମଧ୍ୟ, ଯାହା କରିଛନ୍ତି ତାକୁ ମଧ୍ୟ କହିଛନ୍ତି। ଆଗକୁ ଭିଜନ କ'ଣ ରହୁଛି, ଲକ୍ଷ୍ୟ କ'ଣ ରହୁଛି, ବ୍ଲୁ ପ୍ରିଣ୍ଟ କ'ଣ ରହୁଛି ଏବଂ ବର୍ତ୍ତମାନର ପରିସ୍ଥିତିରେ ତାକୁ କେତେ ଦୂର ଅଧିକ କ୍ରିୟାନ୍ୱୟନ କରାଯିବ, ସେ ସମ୍ପର୍କରେ ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଶିଶିର ଭଟ୍ଟମିଶ୍ର ଥିଲେ ଆମର ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ, ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।